ଆଜି ଆମେ ପଢ଼ିବା କ'ଣ ନା ଗଳ୍ପ ହେଉଛି ବଣ ଅଦାଲତ। ବଣ ଉଷାକୋଠି ଜଙ୍ଗଲ ଭିତରେ ଆଜି ବହୁତ କୋଳାହଳ। ବିଭିନ୍ନ ସ୍ଥାନରୁ ପଶୁପକ୍ଷୀମାନେ ଦଳଦଳ ହୋଇ ଆସି ଜମା ହୋଇଛନ୍ତି। ଗୋଟିଏ ଉଚ୍ଚର ପଥର ଚଟାଣ ଉପରେ ବସିଛନ୍ତି ମହାବଳ ବ୍ୟାଘ୍ର ମହାରାଜ। ମହାରାଜାଙ୍କ ଡାହାଣ ପଟେ ବସିଛନ୍ତି ମହାମନ୍ତ୍ରୀ ଭଲ୍ଲୁକ। ବାମ ପଟେ ପ୍ରଧାନ ସେନାପତି ଚିତାବାଘ। ତାଙ୍କ ପାଖକୁ ବସିଛନ୍ତି ହାତୀ, ଗଧିଆ, ବିଲୁଆ, ହରିଣ, ଗୟଳ, ହନୁମାଙ୍କଡ଼ ଓ ପାତିମାଙ୍କଡ଼। ପକ୍ଷୀମାନଙ୍କ ମଧ୍ୟରେ ଅଛନ୍ତି କାଉ, ବଗ, ସାରସ, କଜଳପାତି, ଶାଗୁଣା, ଚିଲ, ପାରା, କୋଇଲି ଓ ମୟୂର। ଅଜଗର, ଅହିରାଜ, ଗୋଧି, ଗୋଖର ଆଦି ସରୀସୃପ ମଧ୍ୟ ଉପସ୍ଥିତ। ଗୋଟିଏ ବୃକ୍ଷରେ ଅହିରାଜ ବାନ୍ଧି ରଖିଥାଏ ଦୁଇଟି ମଣିଷ। ସେମାନଙ୍କ ବିଚାର ପାଇଁ ବସିଛି ଆଜି ଏକ ବଣ ଅଦାଲତ। କ'ଣ ହେଉଛି ନା ଗୋଟିଏ ଉଷାକୋଠି ଜଙ୍ଗଲ ଅଛି, ସେଇଠି କ'ଣ ଆଜି ନା ବେଶୀ କୋଳାହଳ। କୋଳାହଳ ଭିତରେ ବିଭିନ୍ନ ସ୍ଥାନରୁ ପଶୁପକ୍ଷୀମାନେ ଆସିଛନ୍ତି ଦଳ ଦଳ ହେଇକିରି, ହେଲା। ସବୁ ଜଙ୍ଗଲ କ'ଣ ଗୋଟେ ଜଙ୍ଗଲ କି? କୁଆଡ଼େ କୁଆଡ଼େ ଜଙ୍ଗଲ ଅଛି ତ ସବୁ ଜଙ୍ଗଲ ଆଡ଼ୁ ମିଶିକି ସବୁ ଯାହା ପଶୁପକ୍ଷୀ ଆଇଛନ୍ତି, ହେଲା। ପଶୁପକ୍ଷୀ ଆସି ଗୋଟେ ଚଟାଣ ଉପରେ କିଏ ବସିଛି ନା ଜଙ୍ଗଲ ରାଜା କିଏ? ବାଘ। ତା ଡାହାଣ ପଟରେ କିଏ ବସିଛନ୍ତି ନା ମହାମନ୍ତ୍ରୀ ଭଲ୍ଲୁକ। ଭଲ୍ଲୁକ ମାନେ କିଏ ନା ଭାଲୁ। ବାମ ପଟେ କିଏ ବସିଛନ୍ତି ନା ସେନାପତି ହେଉଛନ୍ତି ଚିତାବାଘ। ତାଙ୍କ ପାଖକୁ ବସିଛନ୍ତି କିଏ ନା ହାତୀ, ଗଧିଆ, ବିଲୁଆ, ହରିଣ, ଗୟଳ, ହନୁମାଙ୍କଡ଼, ଏମିତି ସବୁ ପ୍ରକାର ପଶୁମାନେ ଅଛନ୍ତି। ପକ୍ଷୀମାନଙ୍କ ମଧ୍ୟରେ କିଏ ନା କାଉ, ବଗ, କଦଳୀପତି, ଶାଗୁଣା, ଚିଲ ଏମାନେ ସମସ୍ତେ ଅଛନ୍ତି। ଆଉ ସାପ ଭିତରେ ଅଜଗର, ଅହିରାଜ, ଗୋଧି, ଗୋଖର ଏସବୁ କ'ଣ ନା ସରୀସୃପମାନେ ଅଛନ୍ତି। ଆଉ କ'ଣ ହେଇଛି ନା ଗୋଟିଏ ବୃକ୍ଷରେ ଅହିରାଜ କ'ଣ କରିଛି ନା ଦୁଇଟା ମଣିଷକୁ ବାନ୍ଧିକି ରଖିଛି। ଆଜି ସେ ବିଷୟରେ କ'ଣ ହବ ନା ବଣରେ ଅଦାଲତ ହବ। ଦେଖ କ'ଣ ପାଇଁ ବାନ୍ଧିଛନ୍ତି ତାକୁ, ଚିତ୍ର ଦେଖିପାରୁଥିବୁ, ଏଠି ଗୋଟେ ମଣିଷଟାକୁ ବାନ୍ଧିକି ରଖିଛି ନା ନାଇଁ। ସମସ୍ତେ ଆସି ଉପସ୍ଥିତ ହେବା ପରେ ମହାରାଜ ବ୍ୟାଘ୍ର ତାଙ୍କ ଟାଣୁଆ ନିଶକୁ ଚମକାଇ ହେଣ୍ଟାଳଟିଏ ଛାଡ଼ିଲେ। ହେଣ୍ଟାଳଟିଏ ମାନେ କ'ଣ? ତାଙ୍କର ଗର୍ଜନ ହେଲା। ଏକାଥରକେ ସଭାସ୍ଥଳୀଟି ଥମକରି ନୀରବ ହୋଇଗଲା। ଯେତେବେଳେ କ'ଣ କଲା ବାଘ ଯେତେବେଳେ ଗର୍ଜି ଦେଲା, ସେତେବେଳେ କ'ଣ ହେଲା, ସଭାସ୍ଥଳୀ ଯେମିତି ମାଛି ଗୁଣୁଗୁଣୁ ହେଲା ହେଉଥିବେ, ସେ ସବୁ ପୁରା ସାଇଲେଣ୍ଟ ହେଇଗଲେ। ହନୁମାଙ୍କଡ଼ ଆଡ଼କୁ ଚାହିଁ ମହାରାଜ କହିଲେ, ହନୁମାନ, କେଉଁଥିପାଇଁ ଆଜି ଏ ସଭାର ଆୟୋଜନ? ବଣରେ କିଛି ବିପତ୍ତି ପଡ଼ିଲା କି? ହନୁମାଙ୍କଡ଼ ସଭା ମଝିକୁ ଯାଇ ମହାରାଜକୁ ପ୍ରଣାମ ଜଣାଇଲା। ତାପରେ ଦୁଇ ଗୋଡ଼ରେ ଠିଆ ହୋଇ କହିଲା, ମହାରାଜ, ଆମେ ହେଲୁ ବଣର ଜୀବ। ମଣିଷ ଗାଁ ଗଣ୍ଡା ସହର ନଗରରେ ରହୁଛନ୍ତି। ବେଳେବେଳେ ଆମ ବଣ ଭିତରକୁ ପଶି ଆସି ଜୀବଜନ୍ତୁକୁ ମାରି ପକାଉଛନ୍ତି। କିଏ ନା ମଣିଷମାନେ। ଗଛ କାଟି ଜଙ୍ଗଲ ସଫା କରିଦେଉଛନ୍ତି। ଜାଣିଥିବେ ସମସ୍ତେ, ବର୍ତ୍ତମାନ ଗଛ କାଟି ଜଙ୍ଗଲ ସଫା କରାହେଉଛି। ଏହି ଦୁଇ ଜଣ ମଣିଷ ହରିଣ ଶିକାର ପାଇଁ ଆସି ଗଛ ତଳେ ଛକି ଠିଆ ହୋଇଥିଲେ। ସେମାନଙ୍କ ହାତରେ ଥିଲା ବନ୍ଧୁକ। ସେମାନଙ୍କ ହାତରେ କ'ଣ ଥିଲା ନା ଗନ୍ ଥିଲା। କୌଶଳ କରି ଅହିରାଜ ଦୁହିଁଙ୍କୁ ନେଇ ଗଛ ଡାଳରେ ବାନ୍ଧି ରଖିଛି। ମଣିଷ ହାତରୁ ଖସି ପଡ଼ିଥିବା ଏ ବନ୍ଧୁକ ହେଉଛି ତାର ପ୍ରମାଣ। ଦେଖେ, ମାଙ୍କଡ଼ ଧରିକି ଅଛି କି ବନ୍ଧୁକଟେ, ସିଏ ହେଉଛି ତାର ପ୍ରମାଣ। ଏହା କହି ବନ୍ଧୁକକୁ ଉପର ମୁହଁ କରି ଟ୍ରିଗାରକୁ ଚିପିଦେଲା ମାଙ୍କଡ଼। ଟ୍ରିଗାର ଚିପିବା ମାତ୍ରେ ଢୋ କରି ଫୁଟିଲା ଗୁଳି। ନୀରବ ଥିବା ସଭାସ୍ଥଳୀଟି ଏକାଥରକେ କେଁ କାଁ ଚେଁ ଚାଁ ହାଉଁ ହାଉଁ କିଚିରି ମିଚିରି ଶବ୍ଦରେ କମ୍ପି ଉଠିଲା। ସଭାକୁ ଶାନ୍ତ କରିବା ପାଇଁ ଗର୍ଜି ଉଠିଲେ ସେନାପତି ଚିତାବାଘ। ସଭାସ୍ଥଳ ପୂର୍ବପରି ନୀରବ ହୋଇଗଲା। ଯେତେବେଳେ ସେ ଗର୍ଜନ କଲା, ସଭାସ୍ଥଳ କ'ଣ ହେଲା ନା ସାଇଲେଣ୍ଟ ହେଇଗଲା। ତାପରେ କ'ଣ ହେଲା ପଚାରିଲେ ବ୍ୟାଘ୍ର ମହାରାଜ। ହନୁମାଙ୍କଡ଼ କହିଲା, ହେଲା ମହାରାଜ, ଯଦି ମଣିଷ ବଣର ଜୀବଜନ୍ତୁକୁ ଏପରି ଶିକାର କରିଚାଲିବ, ବଣ ଜଙ୍ଗଲ ନଷ୍ଟ କରିଚାଲିବ, ତେବେ ଦିନେ ପୃଥିବୀରୁ ଜୀବଜନ୍ତୁ ଲୋପ ପାଇଯିବ ନାହିଁ କି? ହନୁମାଙ୍କଡ଼ର କଥା ନ ସରୁଣୁ ହସ୍ତୀରାଜ ତାର ଶୁଣ୍ଢ ଉପରେ ଉଠେଇକି କହିଲା, ସତ କଥା ମହାରାଜ, ଶିକାର ପାଇଁ ମଣିଷର ଲୋଭ ଯୋଗୁଁ ମୋ ପରି ବଳୁଆ ପ୍ରାଣୀ ମଧ୍ୟ ଭୟଭୀତ। ଆଉ କେତେ ବର୍ଷ ପରେ ଆମ ବଂଶ ଲୋପ ପାଇଯାଇପାରେ। ରାତି ଅଧରେ ମଣିଷ ଆସି ଗୋଟା ଗୋଟା ହାତୀ ମାରି ପକାଉଛନ୍ତି, ସେମାନଙ୍କର ମୂଲ୍ୟବାନ ଦାନ୍ତ କାଟି ନେଇ ପଳାଉଛନ୍ତି। ଏହି ମଣିଷକୁ ଉଚିତ ଶାସ୍ତି ମିଳିବା ଦରକାର। ହାତୀ କହି ସରିବା ପରେ ଡାମରା କାଉ କା କା କରି କହିଲା, ହଁ ହଁ, ମଣିଷ ବଡ଼ ନିର୍ଦ୍ଦୟ। ମୁଁ ଭିତରକନିକା ଓ ଟିକରପଡ଼ା ଜଙ୍ଗଲ ବୁଲି ଆସିଛି। ସେଠାରେ କୁମ୍ଭୀରମାନଙ୍କର ଅଭୟାରଣ୍ୟ ଅଛି। ହେଲେ ସେଠାରେ କେହି ନିରାପଦ ନୁହନ୍ତି ବୋଲି କିଏ କହିଲା ନା କାଉ କହିଲା। ହେଲା, ମଣିଷ ବଣଭୋଜି କରିବା ପାଇଁ ଆସି ଜୀବଜନ୍ତୁକୁ ମାରି ମାଂସର ସ୍ୱାଦ ଚାଖୁଛି, ମୂଲ୍ୟବାନ ହାଡ଼ ଚମଡ଼ା ଧରି ଚାଲି ଯାଉଛି। କ୍ରୁ କ୍ରୁ କରି ସାରସ ପକ୍ଷୀଟି ତାର ଲମ୍ବ ଥଣ୍ଟ ହଲାଇ କହିଲା, ଠିକ୍ ଠିକ୍, ଆମ ପକ୍ଷୀମାନଙ୍କ ଉପରେ କମ ବିପଦ? ମଣିଷ ତାର ଜିଭର ଲାଳସା ମେଣ୍ଟାଇବା ପାଇଁ ଅସଂଖ୍ୟ ପକ୍ଷୀ ଶିକାର କରିଚାଲିଛି। କେତେକ ପକ୍ଷୀ ଆଉ ଆମ ଜଗତରେ ଦେଖିବାକୁ ମିଳୁନାହାନ୍ତି। ଚିଲିକା ପରି ପକ୍ଷୀମାନଙ୍କ ଅଭୟାରଣ୍ୟ ଆଜି ବିପଦପୂର୍ଣ୍ଣ। ଚିଲିକାରେ ଦେଖିଥିବ, ଶୀତ ମାସ ହୋଇଗଲେ ବିଭିନ୍ନ ପ୍ରକାର ପକ୍ଷୀ କୁଆଡ଼ୁ କୁଆଡ଼ୁ, ମାନେ ପୁରା ପୃଥିବୀର ପକ୍ଷୀ ଆସିକି ଚିଲିକାରେ ରହୁଛନ୍ତି ଶୀତ ମାସରେ।
ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କହିଲା, ଖାଲି ଚିଲିକା ନୁହେଁ, ଆଜିକାଲି ଭିତରକନିକାରେ କଇଁଚ, ଶିମିଳିପାଳରେ ବାଘ, ଚନ୍ଦକାରେ ହାତୀ, ଟିକରପଡ଼ାରେ କୁମ୍ଭୀର ଆଉ ଉଷାକୋଠିରେ ହରିଣ ମଧ୍ୟ ବିପଦରେ ପଡ଼ିଲାଣି। ଏହାର ପ୍ରତିକାର ଦରକାର। ହୁକେ ହୁକେ ଶବ୍ଦ କରି ବିଲୁଆ କହିଲା, ମୋ କଥା ଟିକିଏ ଶୁଣ। ସୁସ୍ୱାଦୁ ମାଂସ, କୋମଳ ଚମଡ଼ା କି ସୁନ୍ଦର ପର ପାଇଁ ମଣିଷ ତୁମମାନଙ୍କୁ ଶିକାର କରୁଥାଇପାରେ, କିନ୍ତୁ ମୁଁ ଏକ ନିରୀହ ପଶୁ। କିଏ ନା ବିଲୁଆ କହିଲା। ମଲା ଜୀବଜନ୍ତୁଙ୍କର ମାଂସ ଖାଇ ମୋର ପେଟ ପୂରାଏ। ମଣିଷର ପରିବେଶକୁ ସୁସ୍ଥ ରଖେ। ମୁଁ ନ ରହିଲେ ଚାରିପାଖ ଦୁର୍ଗନ୍ଧରେ ଫାଟି ପଡ଼ନ୍ତା। ଅଥଚ ମୁଁ ମଧ୍ୟ ଏବେ ନିରାପଦ ନୁହେଁ। ଦେଖିଥିବ ବିଲୁଆମାନଙ୍କୁ, ବିଲୁଆମାନେ ମଧ୍ୟ ଯେଉଁ ରାସ୍ତାରେ ଗଲା, ସେ ଗାଡ଼ି ଦ୍ୱାରା କେମିତି ଧକ୍କା ହେଇ ମରିଯାଉଛନ୍ତି, ଦେଖୁଛ ନା ନାଇଁ? ପରିବେଶ କ୍ଷୟ ଯୋଗୁଁ ମୋ ବଂଶ ମଧ୍ୟ କମିଯାଉଛି। ପରିବେଶର କ୍ଷୟ ହେଇଯାଉଛି, ସେଥିପାଇଁ ତା ବଂଶ ମଧ୍ୟ କମିଯାଉଛି। ବିଲୁଆ କଥାରେ ଗଧିଆ ମଧ୍ୟ ମୁଣ୍ଡ ହଲେଇଲା। ବିଲୁଆ କଥା ଶୁଣି ଗଧିଆ କ'ଣ କହିଲା? କହିଲା, ମୁଣ୍ଡ ସିଏ ହଲେଇଲା। ଗଛ ଉପରେ ଥିବା ଶାଗୁଣା, ଚିଲ ଓ କାଉ ଏକାଥରକେ ପାଟି କରି ଠିକ୍ ଠିକ୍ ବୋଲି କଥାଟିକୁ ସ୍ୱୀକାର କଲେ। ଏତିକି ବେଳେ ହଠାତ୍ ଗୋଟିଏ ଦିଗରୁ ସାଇଁ ସାଇଁ ଶବ୍ଦ ହେଲା। ସେଇ ଆଡ଼କୁ ସମସ୍ତେ ଚାହିଁଲେ। ଶାଳ ଗଛଟି ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ମୋ କଥା ଏବେ ଶୁଣ। କେଉଁ ଗଛ ନା ଶାଳ ଗଛ। ଗଛମାନଙ୍କୁ ହାଣି ଦିଆଯାଉଛି। ଜଙ୍ଗଲ କ୍ଷୟର ମୂଳ କାରଣ କ'ଣ ନା ଗଛ। ଗଛ ହାଣିବା ଫଳରେ କ'ଣ ହେଉଛି ନା ଜଙ୍ଗଲ କ୍ଷୟ ହେଉଛି। କାଠ କରିବା ପାଇଁ ଲୋକ ଗଛ ହାଣି ଦେଉଛନ୍ତି। ଗଛ ହାଣିଦେଲେ ଜଙ୍ଗଲ କ୍ଷୟ, ଯାହାଫଳରେ ପଶୁପକ୍ଷୀ କ'ଣ ହେଉଛନ୍ତି ନା ଗାଁ ଭିତରକୁ ପଳେଇ ଆସୁଛନ୍ତି। ଗାଁ ଭିତରକୁ ପଳେଇ ଆସିଲେ କ'ଣ ହେଉଛି ନା ପଶୁପକ୍ଷୀକୁ ମଧ୍ୟ ମାରି ଦେଉଛନ୍ତି ନା ନାଇଁ? ମୋ ଭାଇ ବନ୍ଧୁକୁ ନେଇ ବଣ ଜଙ୍ଗଲ। କାହାକୁ ନେଇ ନା ଗଛମାନଙ୍କୁ ନେଇକି ବଣ ଜଙ୍ଗଲ ହେଉଛି। ବଣଭୂଇଁ ହେଉଛି ଜୀବଜନ୍ତୁଙ୍କର ଆବାସସ୍ଥଳୀ। ମଣିଷ ଏବେ ତାର ଘରଦ୍ୱାର, ଆସବାବପତ୍ର ପାଇଁ ଅବାଧରେ ଗଛ କାଟି ଜଙ୍ଗଲ ସଫା କରିଚାଲିଛି। ଅନ୍ୟର ଘର ଉଜାଡ଼ି ନିଜ ଘର ସଜାଡ଼ୁଛି। ହେଲେ ଏହାଦ୍ୱାରା ସେ ତାର ଧ୍ୱଂସକୁ ଆମନ୍ତ୍ରଣ କରିବା କଥା ବୁଝିପାରୁନି। ଯେତେବେଳେ ଗଛ ହାଣା ହେଇଯାଉଛି, ଯାହାଫଳରେ କ'ଣ ହେଉଛି ନା ମାଟି ଧୋଇ ହେଇ ପଳାଉଛି, ଆଉ କ'ଣ ନା ବର୍ଷା ହେଉନି, ବେଶୀ ଟାଣ ଖରା ହେଉଛି, ଅମ୍ଳଜାନ କମିଯିବ, ଲୋକେ କ'ଣ ହେବେ ନା ସବୁ ମରିଯିବେ। ତୁମ୍ଭେମାନେ ଦେଖିଥିବ, ଝଡ଼ ବତାସରେ ମୋ ଜାତି ଭାଇମାନେ ମୁଣ୍ଡ ଟେକି ଠିଆ ହୋଇ ମଣିଷର ଘରକୁ ରକ୍ଷା କରନ୍ତି। ଚେର ଦ୍ୱାରା ବର୍ଷା ବେଳେ ମାଟିକୁ ଧରି ରଖନ୍ତି। ବିଷାକ୍ତ ଧୂଆଁ ପାନ କରି ଅମ୍ଳଜାନ ବାଷ୍ପ ଯୋଗାଇ ଦିଅନ୍ତି। ଆମରି ଯୋଗୁଁ ମଣିଷ ନିଜ ପାଇଁ ଖାଦ୍ୟ, ବସ୍ତ୍ର, ଔଷଧପତ୍ର ପାଇବାକୁ ସମର୍ଥ ହୁଏ। ଗଛଲତାଙ୍କ ସଂଖ୍ୟା ଅଧିକ ଥିଲେ ପ୍ରଚୁର ବର୍ଷା ହେବା ସମ୍ଭବ ହୁଏ। ହେଲେ ମଣିଷ ଏସବୁ ନ ବୁଝି ମୋ ଜାତି ଉପରେ କୁଠାରଘାତ କରୁଛି। ଏହା ତାହାର ଅନ୍ୟାୟ ଆଚରଣ ନୁହେଁ କି? ଏ କଥା କାହାକୁ କହୁଛି ନା ବଣର ରାଜା ବାଘକୁ କହୁଛି। କିଏ କହୁଛି ନା ସେ ଗଛ କହୁଛି ବାଘକୁ। ଶାଳ ଗଛର କଥା ନ ସରୁଣୁ ମୟୂର ତାର ବିଚିତ୍ର ପୁଚ୍ଛ ବିସ୍ତାର କରି ଗ୍ରୀବା ଫୁଲାଇ ଚୂଳ ହଲାଇ କହିଲା, ହଁ ହଁ, ମଣିଷ ଦିନକୁ ଦିନ ବଡ଼ ସ୍ୱାର୍ଥପର ଓ ଅବିବେକୀ ହେଇଯାଉଛି। ଜୀବଜନ୍ତୁ ମାରି ପକାଉଛନ୍ତି, ମାରି ପକାଉଛନ୍ତି ନା ନାଇଁ ଜୀବଜନ୍ତୁକୁ? ମଣିଷକୁ କଠୋର ଶାସ୍ତି ମିଳିବା ଦରକାର ବୋଲି କିଏ କହୁଛି ନା ମୟୂର କହୁଛି। ମଣିଷ ବିରୋଧରେ ପଶୁପକ୍ଷୀ ଗଛଲତାଙ୍କ ଅଭିଯୋଗ ଶୁଣିଲା ପରେ ବ୍ୟାଘ୍ର ମହାରାଜ ଗର୍ଜନ କରି କହିଲା, ରେ ରେ ନିର୍ବୋଧ ମଣିଷ, ଏ ପୃଥିବୀ ସମସ୍ତଙ୍କର ବାସଭୂଇଁ। ଏଠାରେ ସମସ୍ତଙ୍କର ବଞ୍ଚିବା ଅଧିକାର ଅଛି। ମଣିଷ ସହିତ ପଶୁପକ୍ଷୀ ଗଛଲତାର ସ୍ଥାନ ପୃଥିବୀ ପୃଷ୍ଠରେ ରହିବା ଆବଶ୍ୟକ ବୋଲି କିଏ କହିଲା ନା ବାଘ। ଏଇଠି ଦେଖିପାରୁଥିବେ ବାଘ କେମିତି ଚିତ୍କାର କଲା ଭଳିଆ ଚିତ୍ରରେ ଅଛି। ଜୀବଜନ୍ତୁ ଗଛଲତା ନ ରହିଲେ ଏ ବସୁଧାରେ ମଣିଷ ମଧ୍ୟ ବଞ୍ଚିପାରିବ ନାହିଁ। ତେଣୁ ମଣିଷ ନିଜ ବଞ୍ଚି ରହିବା ସହିତ ଅନ୍ୟମାନଙ୍କୁ ବଞ୍ଚେଇ ରଖିବା ପାଇଁ ଯତ୍ନବାନ ହେଉ। ଏହାପରେ ମନ୍ତ୍ରୀ ଭଲ୍ଲୁକ ଆଡ଼କୁ ଅନାଇ କହିଲେ, ମନ୍ତ୍ରୀ ମହାଶୟ, ଏବେ ଦୁଇ ମଣିଷକୁ କି ଦଣ୍ଡ ଦିଆଯିବ ପ୍ରକାଶ କରନ୍ତୁ। ମହାମନ୍ତ୍ରୀ ଭଲ୍ଲୁକ ମୁଣ୍ଡ ହଲାଇ କହିଲେ, ଅହିରାଜ ବାନ୍ଧି ରଖିଥିବା ମଣିଷ ଦୁଇଟାକୁ ଆଜି ଛାଡ଼ି ଦିଆଯାଉ। ସେମାନେ ଆମ କଥା ସବୁ ଶୁଣି ସାରିଛନ୍ତି। ତେଣୁ ସେମାନେ ଫେରିଯାଇ ଲୋକମାନଙ୍କୁ ଏ ବିଷୟରେ ଭଲ ଭାବରେ ବୁଝାନ୍ତୁ। ହେଲା, ବଣ ଜଙ୍ଗଲ ପଦା କରି ଜୀବଜନ୍ତୁଙ୍କୁ ହତ୍ୟା କରି ସେମାନେ ନିଜର ଯେଉଁ କ୍ଷତି କରୁଛନ୍ତି ସେ ବିଷୟରେ ସଚେତନ ହୁଅନ୍ତୁ। ତା ନହେଲେ ଭବିଷ୍ୟତରେ ସେମାନେ ଘୋର ବିପତ୍ତିର ସମ୍ମୁଖୀନ ହେବେ। କିଏ କହୁଛି ନା ଭାଲୁ କହୁଛି। ହେଲା, ଏକାଠି ହୋଇଥିବା ଜୀବଜନ୍ତୁ ଏ କଥାକୁ ସମର୍ଥନ କଲେ। ସେମାନଙ୍କ ଶବ୍ଦରେ ବନଭୂଇଁ କମ୍ପି ଉଠିଲା। ଲୋକ ଦୁଇଟିକୁ ଖଲାସ କରି ଦିଆଗଲା। ଅଦାଲତ ଶେଷ କରି ସମସ୍ତେ ନିଜ ନିଜକୁ ସ୍ଥାନକୁ ଫେରିଗଲେ। ପରିବେଶକୁ ଯଦି ଆମେ ସଫାସୁତୁରା ସୁରକ୍ଷା ନ ରଖିବା, ତାହେଲେ କ'ଣ ହେବ କହିଲ ନା ପରିବେଶ ଅପରିଷ୍କାର ହେଇଯିବ, ଯାହାଫଳରେ ଆମେ କ'ଣ ନା ଅସୁସ୍ଥ ରହିବା। ଯଦି ଆମେ ଗଛ ଜଙ୍ଗଲ ସବୁ କାଟିଦେବା, ବାଘ ଭାଲୁ ପଶୁପକ୍ଷୀ ମାରିଦେବା, ତାହେଲେ ଆମେ କ'ଣ ହେବା ନା ଆମେ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ିବା। ଯଦି ଗଛ କାଟିଦେବା ତାହେଲେ କ'ଣ ହେବା ନା ଆମର ମାଟି ସବୁ ଧୋଇ ହେଇ ପଳେଇବ, ବର୍ଷା ହେବନି, ଆମକୁ ଅମ୍ଳଜାନ ମିଳିବନି, ଯଦି ଆମେ ପଶୁ ପକ୍ଷୀମାନଙ୍କୁ କାଟିଦେବା, ତାହେଲେ ଯେଉଁ ଅପରିଷ୍କାର ପଡ଼ି ରହୁଛି, ପକ୍ଷୀମାନେ, ତମେ ଯେଉଁ ଛେପ ପକାଉଛ, ଖଙ୍କାର ପକାଉଛ, ପକ୍ଷୀମାନେ କ'ଣ କରୁଛନ୍ତି? ଖାଇଦେଉଛନ୍ତି। କୁକୁରମାନେ ଖାଇଦେଉଛନ୍ତି, ବିଲେଇମାନେ। ଆମେ ଯେଉଁ ରାସ୍ତାରେ ଝାଡ଼ା ଫେରୁଛନ୍ତି, ବିଲେଇ କୁକୁର ଖାଇଦେଉଛି। ଏସବୁ ଯଦି ନ ରହିବେ ପଶୁ ପକ୍ଷୀ, ତାହେଲେ କ'ଣ ହେବ? ପରିବେଶ ଅପରିଷ୍କାର ରହିବ। ଅପରିଷ୍କାର ରହିବ ନା ନାହିଁ?